ଅନେଷ୍ଟଲି, ମୁଁ DHS join କଲା ପରେ ଏଠି ତ ମୋତେ ବହୁତ ସେଫ୍ ଲାଗୁଛି। ମାନେ ସବୁ ସିକ୍ୟୁରିଟି ଅଛନ୍ତି ସବୁ ଟାଇମ୍ରେ, ମାନେ ସିଫ୍ଟ ଚେଞ୍ଜ ହେଲେ ବି ସେମାନେ ଟାଇମ୍ରେ ଆସିଯାଇଛନ୍ତି। ଆଉ ଫିମେଲ୍ ସିକ୍ୟୁରିଟିଜ୍ ବି ଅଛନ୍ତି, CCTV camera ତ ସବୁ ଜାଗାରେ ଅଛି, ପ୍ଲସ୍ ରେଷ୍ଟରୁମ୍ ବି ଅଛି with attach bathroom and ଓପିଡ଼ିରେ ବି ୱାସରୁମ୍ସ ଆଟାଚ୍ ଅଛି। ତ କିଛି ଅସୁବିଧା ଏଇଠି ମୁଁ ଫିଲ୍ କରିନି ଏବେ ଯାଏଁ। ନାଇଁ, ମାନେ ଏଇଠି ତ ହେଲ୍ପର ଭାଇ 2 ଜଣ 3 ଜଣ ରହୁଛନ୍ତି ଆଉ ସିକ୍ୟୁରିଟି ବି 2-3 ଜଣ ରହୁଛନ୍ତି, ଲେଡ଼ିଜ୍ ସିକ୍ୟୁରିଟି ବି ରହେ। ସେଥିପାଇଁ ଏଠି ମୋତେ କିଛି ଅନସେଫ୍ ସେମିତି କିଛି ଏବେ ଯାଏଁ ତ ଲାଗୁନି, ଭଲ, ମାନେ quite safe here. ନାଇଁ, I am very honest while giving this opinion. After joining DHH ତ ମୋତେ ମାନେ ଏବେ ଯାଏଁ କିଛି ବି ଫିଲ୍ ହେଇନି ସେମିତି। ହଁ, ଆଉ 2 ଜଣ ଆଉ ମାନେ 3-4 ଜଣ ହେଲେ ଭଲ ହେବ, ବଢ଼ିଲେ ଭଲ ହେବ। ହଁ, ଖାଲି ସେମାନେ they are organizing it quite well. ମାନେ ଏମିତି କିଛି ଆମର କିଛି ଅସୁବିଧା ହେଇନି କି ଚାରିଜଣ, ମୁଁ ତ ଏବେ ଯାଏଁ ଜାଣିନି କି କେତେ ଜଣ ଅଛି। ଖାଲି ଯିଏ ବି ଅଛନ୍ତି ସେମାନେ କାମ ତାଙ୍କର ଭଲ ହିଁ କରିଛନ୍ତି। ଆଉ ହେଲେ ଭଲ ଖାଲି।
ଆପଣ ସେଫ୍ ବର୍ତ୍ତମାନ ଭାବୁଛନ୍ତି, ଯାହା ଅଛି ସବୁ ସେଫ୍ରେ ଅଛି?
Safe, quite safe. ନାଇଁ, ମୁଁ ତ ଯେବେଠୁ ଏଇଠି କାମ କରୁଛି ସେ ଟାଇମ୍ରୁ ତ ମୋତେ କିଛି ବି ଅନସେଫ୍ ଇନସିଡେଣ୍ଟ କିଛି ହେଇନି କି ମୋତେ କିଛି ମାନେ ସେମିତି କିଛି ଲାଗୁନି, ଭଲ ହିଁ ସେଫ୍। ରାତି ଏତେ ଏମିତି ରାତିରେ ଯିବା ଆସିବା କରିବା ସେମିତି ପଡ଼ୁନି ସେମିତି। ନାଇଟ୍ ଡ୍ୟୁଟି ରହିଲେ ବି ସକାଳେ।
ପଡ଼େ?
ଏଇ ଏରିଆରେ ନାହିଁ, ମୋତେ ସେମିତି ଲାଗୁନି। କେନ୍ଦ୍ରାପଡ଼ାରେ ଏବେ ଯାଏଁ ତ ନାହିଁ ସେମିତି।
Okay, thank you.